ଗତ 23 ତାରିଖରେ ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗର ଜଣେ ଡାକ୍ତରଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ଘରୋଇ ହସ୍ପିଟାଲ ଚାଲାଣର ଅଭିଯୋଗ ଆଣିଥିଲେ ରୋଗୀ ସମ୍ପର୍କୀୟ। ଏହାପରେ କ'ଣ ତଦନ୍ତ ହେଲା କେଜାଣି, ରୋଗୀକୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରି ଘରୋଇ ମେଡିକାଲରୁ ତଡ଼ିବା ପାଇଁ ବାଧ୍ୟ କରାଗଲା। ଦୀର୍ଘ 5 ଦିନ କାଳ ପୋଲିସଠାରୁ ନ୍ୟାୟ ଅପେକ୍ଷା କରି ଶେଷରେ ରୋଗୀକୁ ନେଇ ଘରକୁ ପଳାଇଲେ ପରିବାର ଲୋକେ। ପୋଲିସ ପ୍ରକୃତରେ ତଦନ୍ତ କଲା ନା ଜାଣିଶୁଣି ସମୟ ଗଡ଼େଇ ଗଡ଼େଇ ମାମଲାକୁ ଦୁର୍ବଳ କଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ପୀଡ଼ିତାଙ୍କ କହିବା କଥା, ପୋଲିସ ମାମଲାକୁ ରଫାଦଫା କରିଦେଇ କହିଲା, ତୁମେ କାଲି ବଡ଼ ମେଡିକାଲକୁ ପଳାଇବ, ସେହି ଡାକ୍ତର ତୁମର ଆଡମିସନ କରି ମାଗଣା ଚିକିତ୍ସା କରିବେ। ପୋଲିସ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିବା କଥା ନା ପୀଡ଼ିତାଙ୍କୁ ଅଭିଯୁକ୍ତ ପାଖକୁ ପଠାଇବା କଥା, କେଉଁଟି ଠିକ୍? ଏ ସମଗ୍ର ଘଟଣାରେ ପୋଲିସର ଭୂମିକା ସନ୍ଦେହ ଘେରରେ। ଏଥିପାଇଁ ଦାୟୀ କିଏ? ଏଭଳି ଘଟଣାରେ ଡାକ୍ତର ଦୋଷୀ ନା ପୋଲିସ ଦୋଷୀ? ଯଦି ପୋଲିସ ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରେ, ତେବେ ଏହା କଟକ କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତାର ଏକ ବଳିଷ୍ଠ ନିର୍ଦ୍ଦେଶନା ହୋଇ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ।
ଆପଣ ଯୋଉ ଏଫଆଇଆରଟା ଦେଇଛନ୍ତି, ସେଇଟା ଆପଣ ଦେଇଛନ୍ତି ନା?
ହଁ।
ଆପଣଙ୍କ ନାଁ କ'ଣ?
ରେବତୀ ବେହେରା।
ଆଚ୍ଛା, ହଁ, ଆପଣ ଗୋଟେ ବୟସ୍କ ଲୋକ ହେଇକି ସେଠି ମୁଁ ଦେଖୁଥିଲି, ସେ ଯୋଉ ଧରିକି ଇଏ କରିଛନ୍ତି। ଯେ ମୋର କହିବା କଥା, ଆପଣ ସେଇ ଏଫଆଇଆରରେ ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା ସେଦିନ, କ'ଣ ହେଲା? ଆପଣ ଯୋଉ ନେଇକି ଯାଇଥିଲେ, କ'ଣ ହେଲା ଆକ୍ଚୁଆଲି ଘଟଣା?
ସାର୍ ଶୁଣ।
ହଁ।
ମୁଁ କହୁଛି। ଯୋଉ ରିଫାରଟା ଯୋଉ ଇଏ ଥାନାକୁ ଯୋଉ ଯାଇଥିଲି, ସିଏ ମେଡିକାଲରେ ଆମେ ଚେକ୍ କଲୁ।
କୋଉଠି, ବଡ ମେଡିକାଲରେ?
ହଁ, ଚେକ୍ କଲୁ ସାର୍ଙ୍କ ପାଖରେ। ସାର୍ ରିପୋର୍ଟ ଦେଲେ, ବାହାରେ ଆମେ 3000 ଦେଇକି ରିପୋର୍ଟ ସବୁ ଦେଖେଇକି ଆଣିଲୁ।
ସେଇଟା କୋଉ ଡାକ୍ତରଙ୍କ ନାଁ ଜାଣିଛନ୍ତି? କୋଉ ଡାକ୍ତର?
ମୁଁ ଡାକ୍ତରଙ୍କ ନାଁ କହିପାରିବିନି, ଫାଇଲରେ ଯାହା ଥିବ।
ଆଚ୍ଛା, ହଁ।
ହଁ, ତାପରେ ଏତେ ମୁଁ ତ ଏଇ ନ ଜାଣିପାରିବା ସକାଶେ ଏତେ ଦୂର ଗଲା ନା।
ହଁ, ତାପରେ ଡାକ୍ତର ଆପଣଙ୍କୁ କ'ଣ କହିଲେ?
ଡାକ୍ତର କହିଲେ ଆଉ ଏତେ 5ଟା 4ଟା ହେଇଗଲାଣି, ଆଉ ତମ ଇଏ ହେଇପାରିବନି, ଆଉ ତମେ ଚାଲ ହରି, ମୁଁ ଗୋଟେ ନମ୍ବର ଦଉଛି, ତମେ ସେଇଠିକି ଚାଲ ହରି, ପିଲା କଷ୍ଟ ପାଉଛି, ଆଉ ମୁଁ ସେଇଠିକି ତାଙ୍କୁ ପେଟରେ ହୋଲ କରିକି ଆଉ ପରିସ୍ରା ବାହାର କରିଦେବି, ଆଉ ତମ ନର୍ସିଂ ହେଇ ରୁମରେ ମୁଁ ତମକୁ ତମ ସ୍ୱାସ୍ଥ୍ୟ କାର୍ଡରେ ମୁଁ ଜଏନ୍ କରିଦେବି, ତମର ସେଥିରୁ ପଇସା କଟିବ, ତମ ପିଲା ଭଲ ହବ। ମୁଁ ସବୁ ତାପରେ ପିଲାକୁ ଆମେ ନମ୍ବର ଦେଲେ, ସେ ପିଲା ଆମ ପାଖକୁ ଗଲା, ଆମେ ତ ସେଠିକି ଆଇଲୁ। ତାପରେ ଡାକ୍ତର ଆମ ପଛରେ ଆସିଲେ। ତାପରେ ଆସିକି ଏଇ ପିଲାକୁ ଅପରେସନ କରିଦେଲେ।
କେତେଟା ବେଳକୁ କଲେ? କେତେଟା ବେଳକୁ?
ଏଇ 5ଟା, 5:30, 6ଟା ଭିତରେ।
ମାନେ କେତେ ଘଣ୍ଟେ ଦେଢ ଘଣ୍ଟା ଭିତରେ?
ହଁ।
ଆଚ୍ଛା।
ଅଧଘଣ୍ଟା ଘଣ୍ଟା ଭିତରେ ଲାଗିଛି, ସବୁ କରିଦେଲେ, 6ଟା ଭିତରେ ବାହାର କରିଦେଲେ।
ଆଚ୍ଛା।
ତାପରେ ବାହାର କରିକି ସେ ଇଏ କରିକି ସାଙ୍ଗେ ସାଙ୍ଗେ କହୁଛନ୍ତି ତମେ ଯାହାରି। ମୁଁ ବାଙ୍କିଠୁ କଟକ କେତେ କିଲୋମିଟର ହବ ସାର୍? ମୁଁ କହିଲି ମୁଁ ନେଇକି ଏତେ ରାତିରେ କୁଆଡେ ଯିବି, ମତେ 2 ଦିନ ଆଡମିସନ କର ସେଠୁ। ତାପରେ ସେ ଘର ବାଲା ସାଥିରେ କଥାବାର୍ତ୍ତା କରେଇଦେଲେ, କହିଲେ 2400 ମତେ ଦବ, ଆଉ 2400 ଟଙ୍କା ଦେଲେ ମୁଁ ଆଡମିସନ କରିକି ଏଠି ରଖିବି ଘରେ।
ଆଉ 5000 ଟଙ୍କା ଆପଣଙ୍କୁ କିଏ କହିଥିଲା?
ସାର୍, ଡାକ୍ତର କହିଥିଲା।
କୋଉଠି କହିଥିଲେ ସିଏ?
ମେଡିକାଲ ଠି କହିଲେ, ଏଠି କହିଲେ।
କଣ କହିଲେ?
ପଇସା ମାଗି
ମେଡିକାଲ ଟି କଣ କହିଲେ ଡାକ୍ତର?
ପଇସା ଦେଇଦବ, ଏଇ ଯୋଉ ପୁଅ ନାଁରେ ଫଟୋ ଉଠିଛି, ସେ ପୁଅକୁ ତମେ ପଇସା କ୍ଲିୟର କରିକି ସବୁ ଦେଇଦବ। ମୁଁ କହିଲି ହଉ, ଆମର ପଇସା ଅଳ୍ପ ଅଛି, ଆଉ ପଇସା ଆସିବ, ଆମେ ଆଡମିସନ ହେଇଛୁ, ପଇସା ଆସିଲେ ତମକୁ।
ନାଇଁ, ଆପଣଙ୍କୁ କେତେ ପଇସା ଦେବେ ବୋଲି ଡାକ୍ତର କହିଥିଲେ? କେତେ ପଇସା ଦେଲେ ଅଫ ହେଇଯିବ?
5000।
ଆଚ୍ଛା, ହଁ।
ମତେ 5000 ଦବ, ମୁଁ ତମର ସବୁ କରିଦେବି।
ଆଚ୍ଛା।
ମୁଁ ଏଠୁ ତାପରେ ମୁଁ ଏଇ ଆଡମିସନ କଲେ ଏଠି ଖଟିଆରେ, ମୁଁ ଏଠୁ ରହିଲି। 2 ଦିନ ରହିବା ପରେ ତା ବାସି ଦିନ କହୁଛନ୍ତି ନା ତମେ ପଳା ଯେତେ ପଳା। ମୁଁ କହିଲି କାହିଁକି? ଆମେ ତ ତମକୁ ପଇସା ଦେବୁ ବୋଲି କହୁଛୁ, ଆଉ ଆମର ଟ୍ରିଟମେଣ୍ଟ କରିବୁ, ଭଲ ମନ୍ଦ କରିବୁ, ନହେଲେ ଆମ କାର୍ଡରେ ପଇସା କଟିବ, ତମେ କାହିଁକି ଆମକୁ ତଡ଼ି ଦଉଛ? ଆମେ ଏତେ କିଲୋମିଟର ବାଇକ୍ କି ଅଟୋ ଭଲ ମନ୍ଦ ନେଇକି ପଇସା ଆମେ ସାରିକି ରୋଗା ପିଲାକୁ ନେଇକି କୁଆଡ଼େ ଯିବି? ଆଉ ମୁଁ ଭଲ ହେଲେ ଯିବି। ସିଏ ତାଙ୍କର ଇଏ କଲେ। ମୁଁ ଏଠୁ ତାପରେ ଇନଫେକ୍ସନ ଯୋଉ ଟିବି ଅଛି ବୋଲି ସାରେ କହିଲେ, ଯୋଉ ସାରେ ଅପରେସନ କରିଛନ୍ତି, ତାର ଅମକ ଅଛି ସମକ ଅଛି ଏମିତି ସବୁ କହିଲେ। ମୁଁ କହିଲି ତାହେଲେ ଆଉ ଟିବି ଅଛି ଯଦି ତାହେଲେ ରକ୍ତ ପରୀକ୍ଷା କରିବା। ସକାଳେ ଏଠୁ ରକ୍ତ ପରୀକ୍ଷା କରିବାକୁ ଏଠୁ ଚଲେଇକି ବାହାରକୁ ନେଇଗଲେ। ଯେ ଆମ ଝିଅ ଏଠୁ କହିଲେ ତମେ ମୋ ସେଇଟା କାହିଁ ହଲଉଛୁ? ମୁଁ ଝିଅ ଥାଇକି କହିଲେ ତମେ କାହିଁକି ମୋ ଭାଇର ଆଜି କଣ ହେଇଯିବ, ଭଲ ମନ୍ଦ ହାନି ଲାଭ, ତମେ ବେଡରେ ତମକୁ ତ ଆଡମିସନ କରିଛ, ତମେ ବେଡରୁ କାହିଁକି ଆସିକି ନ ନେଲ? ଏଇଥିରୁ ରିପିଟ୍ ହେଲା।
ହଁ, ତ ବେଡ୍ରେ ପଡ଼ିଥିବ, ସେଇଠି ତ ରକ୍ତ ଟଣା ହେଇଥାନ୍ତା। ସିଏ ରୋଗୀ କାହିଁକି ଯିବ ଟାଣିକି ବାହାରକୁ ନେବ?
ସେ ବାହାରକୁ ନେଇକି ରକ୍ତ ନେଲେ। ସେଇଠୁ ଆମ ଝିଅ ଯୁକ୍ତି କରିବା
ବାହାରକୁ ମାନେ ତାଙ୍କ ମେଡିକାଲ ବାହାରକୁ ନେଇକି ରକ୍ତ ନେଲେ?
ହଁ।
କୋଉଠିକି ନେଲେ? କୋଉଠିକି ନେଲେ?
ସେଇଠୁ ଆଉ 10-12 ହାତ ନେଲେ ଆଉ।
ଓ, ଅଲଗା ଜାଗା?
ହଁ।
ଆଚ୍ଛା, ସେଠି ରକ୍ତ ନେଇକି ସେ ଟାଣିଲେ ସେଠୁ?
ସେଠୁ ଫେର ଆଣିକି ଆସିଲେ। ଆମ ଝିଅ ରିପିଟ୍ କରିବା ସକାଶେ ସେଇ ମୋଟା ପିଲାଟି ଇଏ କରିଛି। ସେ ତାପରେ ମୋ ଝିଅ ଫଟୋ ଉଠେଇଲା, ସବୁ କଲା। କରିବା ପଛେ ଫଟୋ ଯେମିତି ଉଠେଇ ଦେଲା, ସେ ପୁଅ ଥାଇକି କହୁଛି, ତମେ ପଇସା ପତ୍ର ନଦିଅ ପଛକେ, ତମେ ଏଠୁ ଯା, ମୋ ପୁଅକୁ ଗୋଡ଼ ହାତ ଧରିକି। ମୁଁ ବୟସ୍କାର ଲୋକ ଅଛି, ମୁଁ ବୟସ୍କାର ଲୋକକୁ ନ ମାରିକି ଭୁଲ ମୁଣ୍ଡିଆ, ତୁ ମୋ ଛୋଟ ପିଲାକୁ ତୁ ମୁଣ୍ଡିଆ ମାରୁଛୁ, ତାହେଲେ ମୋ ପିଲାର କ୍ଷତି ହେଲା ନା ନାଇଁ? ତାପରେ ମୁଁ କହିଲି ହଉ ଯଦି ହେଇଛି ତାହେଲେ ମୁଁ ପଇସାରୁ କଟୁ ପଛେ କି ଯାହା ପଇସା ଦିଆହବ ଆମକୁ। ଖାଲି ବାରମ୍ବାର ବାରମ୍ବାର ଏଇ ଯୋଉ ସାର୍ ନର୍ସିଂ ରୁମ୍ ସାରେ ଖାଲି ବାରମ୍ବାର ଧମକ ଦେଇ ଆକୁ ପଠେଇ, ସାଙ୍ଗକୁ ପଠେଇ, ଆକୁ ପଠେଇ, ତାକୁ ପଠେଇ, କୋଉ ବୁଢ଼ୀକି ପଠେଇ, କୋଉ ଟୋକାକୁ ପଠେଇ, କୋଉ ଓକିଲକୁ ପଠେଇ, ସବୁ ଏମିତି କଲେ ରିଫର। ତାପରେ ମୋ ଝିଅ କହିଲା ତମେ ଯଦି ହଉଛି ତମେ ଏଇଠି ଫାଇଲାନ କରିଦିଅ, ଏଇଠି ଫାଇଲାନ କରିଦିଅ, ଆଉ ଥାନା କଚେରୀ କାହିଁକି ଏତେ ବାଟ ଯିବ, ତମେ ଏଇଠିକି ସାର୍ଙ୍କୁ ଡାକ, ଏଇଠି ପୁଅକୁ ଡାକ, ଯାହା ହେଇଛି ଆମର ହଉ କି ତମର ହଉ, ଭୁଲ ହେଇଛି କି ଠିକ ହେଇଛି, ତମେ ଏଇଟା କରିବ। ସେ ସାର୍ ଥାଇକି କହିଲେ, ନର୍ସିଂ ରୁମ୍ ସାର୍ ସାଇ ସେ କହିଲେ ତମ ହାତରେ ଯାହା ହଉଛି ତମେ ତାହା କର। ତାପରେ ସେଠି କେସ୍ କରିକି ଆସିବା ପରେ ପେପରରେ ବାହାରିଲା, ମୋବାଇଲରେ ବାହାରିଲା, ସବୁଥିରେ ମିଡ଼ିଆରେ ଆମେ ଯୋଉ ଛାଡ଼ିଲୁ ସବୁଥିରେ ବାହାରିଲା। କହିଲା ତମେ ମୋ ନାଁରେ ରିଫାର ଦେଇଦେଲ, 10,000 ଟଙ୍କା ନେଇଛ, ଦେଇଛ ମତେ। ମୁଁ କହିଲି କାହିଁକି, ଆମେ କହୁ ତ ଆମେ ତ ହେଗୁଡ଼ା କିଛି କହିନୁ। ଆଉ ତମେ ଯେତେବେଳେ କହିଲ ଯାହା ତମ ହାତରେ ଯାହା ହବ, ଆମ ହାତରେ ଯାହା ହେଲା ଆମେ ତାହା କଲୁ, ତାହେଲେ ଏଇନେ ଆମକୁ କାହିଁକି ଭୁଲ ଦଉଛ? ତାହେଲେ ମୁଁ ଭଲ ହେଲେ ମୁଁ ଯିବି, ନହେଲେ ଯିବିନି। ସାର୍ ମୁଁ ଭଲ ହେଲେ ଯିବି ବୋଲି ଇଏ ସକାଶେ କହିଲି। ତାପରେ ଏଠୁ ସବୁଦିନ 11ଟା ରାତିକି 12ଟା ରାତିକି ଧମକ ଦେଖେଇକି ଆମକୁ ଇଏ କରିବେ। ଧମକ ଦେଖେଇଲେ।
ପୋଲିସ ପାଖକୁ ଆପଣ ଯାଇଥିଲେ, ପୋଲିସ କଣ କହିଲା?
ପୋଲିସ ପୁରା ସେଇଆ କହିଲା ଆଉ ଯାହା ହେଇଛି ହେଇଛି, ଡାକ୍ତର ତାଙ୍କୁ ପାଟି କଲା, ଆମକୁ ପାଟି କଲା। ତାପରେ ସବୁ କହିଲା ହଉ ଯାହା ହେଇଛି ଡିସଚାର୍ଜ ହବ ବୋଲି। ଆମକୁ କାଲି ସକାଳେ, ଆମେ ସକାଳ ପାଇନି, ଆମକୁ କହିଲେଣି ତମେ ବାହାର ବୋଲି। ମୁଁ କହିଲି ଭାଇ ଯାହା ହେଇଛି ହେଇଛି, ଏଇ ଲୋକ ହସା ଆମକୁ କାଟୁଛି, ଆମେ ହଉ ନ ହଉ ଆମେ ଏଇନେ 11ଟା ସୁଦ୍ଧା ଆମେ ବାହାରିକି ଯିବୁ, ତମେ ବ୍ୟସ୍ତ ହୁଅନି, ଆମର ଲୋକ ଆସନ୍ତୁ, ଗାଡ଼ି ଆଣିକି ଆଇଲେ ଆମେ ବାହାରିକି ଯିବୁ।
ତମେ କେତେ ପଇସା ତାଙ୍କୁ ଦେଇଛ?
ତାଙ୍କୁ ଖାଲି ମେଡିସିନ ବାବଦ ନେଇଛନ୍ତି 2000, ରକ୍ତ ପରୀକ୍ଷା କରିବାକୁ ନେଇଛନ୍ତି 900, ଆଉ ତାଙ୍କୁ ଆମେ ଟଙ୍କାଟେ ଦେଇନୁ। ସିଏ ଆମକୁ କିଛି କହିନି।
ଆପଣ ଏବେ ଯୋଉ ସମ୍ ହସ୍ପିଟାଲ, ହଁ ସମ୍ ହସ୍ପିଟାଲ ଯୋଉ ଯାଇଛନ୍ତି, ସେଟା କାର୍ଡରେ କରୁଛନ୍ତି ନା ପଇସା ଦେଇକି?
ଆମର ଏଇନେ ଚେକ୍ ଚାକ୍ ଚାଲିଛି, ଆଉ ସବୁ ଇଏ ହେଇଛି, ଆମେ ଆଡ଼ମିସନ ହେଇନୁ। ଆମର ସବୁ ରିପୋର୍ଟ ସବୁ ଯାଇଛି କାଲି ଚେକ୍ ଚାକ୍ ହେଇକି, ଆଉ ସିଏ ଆସିଲେ, ରିପୋର୍ଟ ଆସିଲେ ଆମେ ଆଡ଼ମିସନ ହବୁ। ଆମେ ଏଠି ଆମେ ଆମ ଘରେ ଅଛୁ, ଆମ ପୁଅ ପାଖରେ, ଆମ ବୋହୂ ଗୋଟେ ଅଛି ସମରେ ଦିଦି, ଆମେ ଏଠି ସମରେ ଆମେ ଏଇଠି ଅଛୁ, ଆମ ଦିଦି ଝିଅ ବସାରେ।
ଓ, ଆପଣ ମାନେ ସମ୍ ହସ୍ପିଟାଲ ପାଖରେ ଆପଣଙ୍କର କିଏ ସମ୍ପର୍କୀୟ ତାଙ୍କ ଘରେ ଅଛନ୍ତି?
ହଁ।
ଆଉ ଆପଣ ମେଡିକାଲରେ ଆଡମିସନ ହେଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଆମର ସବୁ ବୋହୂ ନେଇକି ରିପୋର୍ଟ ସବୁ ଦେଇଛି।
ଆଚ୍ଛା, କିନ୍ତୁ ମାଉସୀ ଗୋଟିଏ କଥା ଆପଣ କୁହନ୍ତୁ, ଆପଣ ଯୋଉ ଏଇ ଅସୁବିଧାର ସମ୍ମୁଖୀନ ହେଲେ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କର ସେ କରିଥାନ୍ତେ ତାହେଲେ ଆଜି ଏଇଭଳି ଅବସ୍ଥା ହେଇଥାନ୍ତା କି? ସରକାରଙ୍କର ଦରମା ନଉଛନ୍ତି, ସରକାର ଡାକ୍ତରଙ୍କୁ କୋଟି କୋଟି ଟଙ୍କା ଦରମା ଦେଇକି ରଖିଛନ୍ତି, ତମେ କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଫେରେଇବ, ଇଏ କରିବ ରୋଗୀକି? କାହିଁକି ତମେ ସେଠି କରିବନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ?
ଆମର ତ କିଛି ଜାଣିପାରିଲୁନି, କରିପାରିଲୁନି ବୋଲି ସାର୍ ବତେଇଲେ, ଆମେ ଗଲୁ ବୋଲି ଏଇ ଦଣ୍ଡ ଭୋଗିଲୁ, ଆଉ କଣ କରିବୁ?
ନାଇଁ, ମୋର କହିବା କଥା ଆପଣ ସେଇ ଡାକ୍ତରଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ମୋର କହିବା କଥା ସେଇ ଡାକ୍ତର ଜଣକ କାହିଁ ଆପଣଙ୍କୁ ଗୋଟେ ଗରିବ ଲୋକକୁ କାହିଁକି ପ୍ରାଇଭେଟ?
ସେ କଣ କଲେ, ତାଙ୍କ ମନରେ ସେ କଣ ସନ୍ଦେହ ଭାବିଲେ, ସେ କଣ କରିଛନ୍ତି କଣ ନାହିଁ, ସେ ସାଙ୍ଗେ ସାଙ୍ଗେ ଫେରାର ହେଇଗଲେ। ଯୋଉଦିନ ଇଏ ଝାମେଲା କରିକି ସାଙ୍ଗେ ସାଙ୍ଗେ 2 ଜଣ ଯାକ ଫେରାର ହେଇଗଲେ।
ମାନେ ଆଉ ତାପରଠୁ ଆପଣ ଦେଖିନାହାନ୍ତି ତାଙ୍କୁ?
ନା, ଟୋଟାଲ ଆଉ ଆସିଲେନି। ଆମେ ପରେ ସାର୍ଙ୍କୁ କହିଲୁ ତମେ ଡକେଇ ଦିଅ, ଆମେ ଫାଇଲାନ କରିଦେବୁ, କେସ୍ ବାସ୍ କିଛି ହବନି। ସେ ଡାକ୍ତର ମଙ୍ଗିଲେନି, ଯୋଉ ରୁମ୍ ସାର୍ ଦେଇଥିଲେ, ଯୋଉ ଚାର୍ଜ ନର୍ସ ରୁମ୍।
ଏବେ ଆପଣ କଣ ଚାହୁଁଛନ୍ତି?
ଆମର ଆଉ କିଛି ଚାହିଁବାର ନାହିଁ, ଆମର ସବୁ ଠିକ, ଆମର ଆଉ କିଛି ଚାହିଁବାର ନାହିଁ। ସିଏ ତାଙ୍କ ରାସ୍ତାରେ, ଆମେ ଆମ ରାସ୍ତା।
ଆଚ୍ଛା ଆଚ୍ଛା, ଆଉ ଆପଣ ଯୋଉ ଏବେ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ଉପରେ ଆଉ ଆପଣ କଣ କହୁଛନ୍ତି, କିଛି ଆଉ ଅଭିଯୋଗ ନାହିଁ?
ନା।
ଆଚ୍ଛା, ଆପଣଙ୍କ କହିବା କଥା ଗଙ୍ଗା ଗଲେ ଯେତିକି ଫଳ ପାଇଲେ ସେତିକି ଆଉ।
ହଁ ବାପା, ଠିକ।
ହଁ, କିନ୍ତୁ ଆପଣଙ୍କ ମତରେ ଆପଣ ଯୋଉ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆପଣ ଚାହୁଁଛନ୍ତି ଯେ ଆଉ ଗୋଟିଏ ଗରିବ ଲୋକ ଆପଣଙ୍କ ଭଳିଆ ଏମିତି ଦହଗଞ୍ଜ ଏମିତି ରାତି ଅଧରେ ଯାଇକି ଏମିତି ହଉ ବୋଲି ଆପଣ ଭାବୁଛନ୍ତି ନା ଭାବୁନାହାନ୍ତି?
ନାଇଁ, ଆମେ କିଛି ଭାବୁନୁ, ସମସ୍ତେ ଭଲରେ ରହିଲେ ଭଲ। ଆମର ଆଉ କିଛି ଭାବିବାର ନାହିଁ ବାପା।
ହୁଁ ହୁଁ
ସିଏ ତାଙ୍କ ରାସ୍ତାରେ, ସିଏ ତାଙ୍କର ଡ୍ୟୁଟିରେ ରହନ୍ତୁ, ଚାକିରିରେ ରହନ୍ତୁ, ଆମର ଆମେ ରହିଲୁ। ଆମେ ତ ଯୋଉଠିକି ଗଲୁ ଆଉ କାଦୁଅକୁ ଗଲୁ, ଗୋଡ଼ ଧୋଇଲୁ, ଆଉ କଣ କରିବୁ।
ଠିକ ଅଛି, ହଉ ହଉ ହଉ, ରହିଲି ମାଉସୀ, ନମସ୍କାର। ମାଉସୀ, ହ୍ୟାଲୋ।
ଆଜ୍ଞା, ମୁଁ ତାଙ୍କ ପୁଅ କହୁଥିଲି ଆଜ୍ଞା।
ପୁଅ କହୁଥିଲ? ଆଚ୍ଛା ଆଚ୍ଛା, ହଁ ହଁ। ନାଇଁ, ମୁଁ ମାଉସୀଙ୍କ ସାଙ୍ଗରେ କଥା ହଉଥିଲି ଯେ ମୁଁ କହିଲି ଯୋଉ ତମେ କାଲି ପଳେଇ ଆସିଲଟି ସେ ଯୋଉ ଆମର ମେଡିକାଲରୁ, ଏଠୁ କୋଉଠୁ ଆମର କଟକରୁ?
ଆଜ୍ଞା।
ତମର ଯୋଉ ପଥୁରୀପଡା ବାଙ୍କି ତ, ପଥୁରୀପଡା ତ?
ଆଜ୍ଞା ଆଜ୍ଞା।
ହଁ, ମୁଁ କହିଲି ଯୋଉ କାଲି ଆସିଲା ପରେ ତମକୁ ଆଉ ପୋଲିସ ପଚାରିଥିବ, ଫୋନ ଫାନ୍ କରିଥିଲା କି?
ନାଇଁ ନାଇଁ ଆଜ୍ଞା, କିଛି ପଚରା ପଚରି କରିନାହାନ୍ତି ଆଜ୍ଞା।
କିଏ ସେ?
ପୋଲିସ ଆଉ କିଛି ପଚରା ପଚରି କରିନାହାନ୍ତି।
ଫୋନ କରିଥିବେ ନା?
ନାଇଁ, ଫୋନ ଫାନ୍ କିଛି କରିନାହାନ୍ତି ଆଜ୍ଞା।
କୋଉ ଦିନ ଫୋନ କରିଥିଲେ?
ସେ ଆଉ ଫୋନ କରିନାହାନ୍ତି। ପୋଲିସ ଯେତିକି ମୋ ପାଖକୁ ଆସିଥିଲେ ଆଜ୍ଞା, ମୋ ଭିଡ଼ିଓ କରିକି ନେଇଥିଲେ ସେତିକି।
କୋଉ ଦିନ?
ସେଇ ରାତି ଦିନ, ମାନେ ଏଇ 23 ତାରିଖ ଦିନ।
ଆଉ ତାପରେ 23 ତାରିଖରୁ ଆଜି ପର୍ଯ୍ୟନ୍ତ ଆଉ କିଛି ଫୋନ ଫାନ୍ କି ପଚରା ପଚରି କରିନାହାନ୍ତି?
କିଛି କରିନାହାନ୍ତି ଆଜ୍ଞା, କିଛି କରିନାହାନ୍ତି, କିଛି କରିନାହାନ୍ତି ଆଜ୍ଞା ଆଉ।
ହଁ। ନା, ମାଆକୁ ପଚାରିଥିବେ?
ହଁ, ମାଆଙ୍କୁ ପଚାରିଥିବେ।
ହଁ ହଁ, ନାଇଁ ତମକୁ ଆଉ ପଚାରି ନାହାନ୍ତି?
ନାଇଁ, ମତେ ଆଉ କିଛି ପଚାରି ନାହାନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା, ନାଇଁ ଆଉ ଫୋନ ଫାନ୍ କି ପଚରା ପଚରି କିଛି କରିନାହାନ୍ତି?
ନାଇଁ, ମତେ କିଛି କହିନାହାନ୍ତି। ଯଦି ମାଆଙ୍କୁ ଯାହା କହିଥିବେ କହିଥିବେ।
ଓ, ତମେ କାଲି ନଥିଲ କି ସେଠି?
ନାଇଁ, ମୁଁ ତ ପେସେଣ୍ଟ ଲୋକ, ମୁଁ ବାହାରେ, ମୁଁ ଭିତରେ ବଇଛି ନା।
ଓ, ତମେ ନିଜେ ପେସେଣ୍ଟ ଲୋକ?
ଆଜ୍ଞା ଆଜ୍ଞା।
ଓହୋ ହୋ, ଆଚ୍ଛା ଆଚ୍ଛା, ଆଉ ତମେ ନିଜେ ପେସେଣ୍ଟ ନା?
ଆଜ୍ଞା।
ଆଉ ତମ ମା କୁଆଡେ ଗଲେ? ମାଙ୍କୁ ଟିକେ ଦେଲ ଫୋନଟା, ମୁଁ ଟିକେ ପଚାରିବି, ଖାଲି ବୁଝିବି।
ବୋଉକୁ
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ମା, ଆମ ମୁଁ କହୁଥିଲି ଏଇ ଯୋଉ ସେଇଦିନ ପରେ ପୋଲିସ ଆଉ ତମକୁ ପଚରା ପଚରି କି ଫୋନ ଫାନ୍ କରିଛି ନା କରିନି?
କରିଛି।
କୋଉ ଦିନ କରିଥିଲା?
ସେଇ ସାଙ୍ଗେ ସାଙ୍ଗେ ଗଲେ, ଆଉ ଯୋଉ ଘର ବାଲା ମାଲିକ ଲୁଚିକି ପଳେଇଲା।
ହଁ ହଁ।
ସେମାନେ ଯାକ ସବୁ ସିଏ ପଳେଇଲା ଆଗରେ, ଇଏ ପଳେଇଲା ପଛରେ।
ନାଇଁ, କାଲି ଆଉ ପୋଲିସ ତମକୁ ପଚରା ପଚରି କି ଫୋନ ଫାନ୍ କରିନି?
କିଛି ନାହିଁ, କିଛି ନାହିଁ। ମତେ କାଲି କହିଲେ ଘରୁ ବାହାର, ଘରୁ ବାହାର, ଘରୁ ବାହାର। ମୁଁ କହିଲି ଡାକ୍ତର ରିପୋର୍ଟ ଲେଖିଦେଲେ ମୁଁ ବାହାରିକି ଯିବି। ନାଇଁ, ଆଉ କିଛି ଦରକାର ନାହିଁ ତମର, ତମେ ବାହାରିକି ଯା। ମୁଁ ଏଠୁ କହିଲେ ହଉ ଯା, ଏତେ ଲୋକ ଫାଇଲାନ କରିଦେଲୁ, କହିଲୁ ହଉ ଆମେ ଡିସଚାର୍ଜ କରିଦେଉଛୁ, ଆମେ ଯାଉଛୁ।
କିଏ ପୋଲିସ କହିଲା ନା ସିଏ ମେଡିକାଲ ବାଲା କହିଲେ ବାହାର ବୋଲି?
ମେଡିକାଲ ବାଲା, ଯିଏ ଘରେ ରଖିଥିଲା।
ଆଉ ପୋଲିସ କି ତମେ ଜଣେଇଲନି ଯେ ବାହାର କରିବାକୁ ଆମକୁ ଚାହୁଁଛନ୍ତି?
ମୁଁ କିଛି ଜଣେଇଲିନି, ମୁଁ ଆଉ ବହୁ ଲୋକ କଥା ହେଇଗଲି, ମୁଁ ଆଉ ଜଣେଇଲିନି, ପଳେଇ ଆସିଲି।
କି ପୋଲିସ ଆଉ ବି ତମକୁ କଣ୍ଟାକ୍ଟ କରିନି କି ଫୋନ ଫାନ୍ କରିନି କି ତମ ପାଖକୁ ଯାଇନି? ମୁଁ କହିଲି ପୋଲିସ ବି ତମ ପାଖକୁ ଯାଇନି କି ଫୋନ ଫାନ୍ କରିନି କି କିଛି କରିନି?
ନାଇଁ, ଆଉ କିଛି କଲେନି ପରା, ଖାଲି ଡିସାଇଡ୍ କରିଦେଲେ ରାତିରେ।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉ ଦିନ? ପରଦିନ ରାତିରେ?
ଯୋଉ ରାତିରେ ଗଣ୍ଡଗୋଳ କଲେ, 10ଟା ଟୋକା ଯାଇଥିଲେ।
ହଁ।
ଯୋଉ ରାତିରେ ଗଣ୍ଡଗୋଳ କଲେ ସେଇଦିନ ପୋଲିସ କହିଲେ ଡିସଚାର୍ଜ କରିଦେଲେ, ସେ କାଲି ରିପୋର୍ଟ ଲେଖିଦେବେ, ତମେ ବଡ଼ ମେଡିକାଲକୁ ଗଭର୍ଣ୍ଣମେଣ୍ଟକୁ ଯିବ ଭାରି, ଆଉ ସାର୍ ଆସିବେ, ଯୋଉ ସାର୍ ଅପରେସନ କରିଛନ୍ତି ସିଏ ଆସିବେ, ତମକୁ ଡିସଚାର୍ଜ କରିକି ତମକୁ ଛାଡ଼ିଦେବେ, ତମକୁ ଗଭର୍ଣ୍ଣମେଣ୍ଟରେ ସାଇନ୍ କରିଦେଇକି ଇଏ କରିବେ, ତମେ ସେଠି ଦେଖା ଦେଖି କରିବ। କୋଉ ସାର୍ ଆସିଲେନି, କେହି ଆସିଲେନି। ଘର ବାଲା କହିଲା ଉଠ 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 ଉଠ।
କିଏ ପୋଲିସ ଏଇ କଥା କହିଲା, କହିଲା ତମେ ପଳେଇବ କାଲି, ଏଇଆ କରିବ ସବୁ?
ହଁ।
ଆଚ୍ଛା ଆଚ୍ଛା, କିନ୍ତୁ ଆଉ କିଛି ଦେଖା ଦର୍ଶନ ନାହିଁ, ତମେ ବାଧ୍ୟ ହେଇ ପଳେଇ ଆଇଲ ଆଉ।
ହଁ।